ନମସ୍କାର, ମୋ ଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ମୋ ବ୍ଲଗରେ ଅଛି ଗୋଟେ ଭଲ ରେମେଡ଼ି। ଆଜିକାଲି ଯୁଗର ଗୋଟେ ବଡ଼ ସମସ୍ୟା ହେଲାଣି ଯେଉଁ ହେୟାର ଫଲ୍, ଚୁଟି ଝଡ଼ିବା ଆଉ ଚୁଟି ପାଚିବା। ବହୁତ ଛୋଟ ଛୁଆଙ୍କର ବି ଚୁଟି ପାଚି ଯାଉଛି। ଆଉ ଏଇ ଯେଉଁ କେମିକାଲ ରଙ୍ଗ ଲଗାଇବା ଦ୍ୱାରା ଚୁଟି ପାଚିବା କଣ୍ଟ୍ରୋଲ ହେବ କ'ଣ, ସେ ଆହୁରି ଅଧିକା ପାଚି ଯାଉଛି। ସେଥିପାଇଁ ଘରୋଇ କେମିତି ହେୟାର ଡାଇ କରିପାରିବା, ଚୁଟି କଲର୍ କରିପାରିବା ଆଉ ଝଡ଼ିବା, ଆମେ ଧର ଚୁଟି ଝଡ଼ିବା ପାଇଁ ଯେଉଁ ଔଷଧ ବ୍ୟବହାର କରୁଛନ୍ତି, ସେ ବି କିଛି କାମ ଦେଉନି। ଆଉ ଯେଉଁ ଚୁଟି କଲର୍ କରିବା ପାଇଁ ସେ ତ ଆହୁରି ବେଶୀ ଚୁଟି ପାଚି ଯାଉଛି। ଆଉ ଜିନିଷ ହେଲା, ଆମେ ଚୁଟିକି ସଫ୍ଟ କରିବା ପାଇଁ କଣ୍ଡିସନ୍ ଲଗାଉଛନ୍ତି। ତିନିଟା ଯାକ ଜିନିଷର ଗୋଟେ ଘରୋଇ ଉପଚାର କେମିତି କରୁଛି, ଆସନ୍ତୁ ଦେଖିବା। ପୁରା ଚୁଟି ମୁଁ ଘଷି ସାରିଛି, ଏବେ ସଫା କରିସାରିଛି ଲଗେଇକି। ଚୁଟି ପୁରା ହାତକୁ ପୁରା ସଫ୍ଟ ଲାଗୁଛି, ଯେମିତି କଣ୍ଡିସନର୍ ୟୁଜ୍ କଲା ପରିକା ଲାଗିବ। ଆଉ ଯେଉଁ ଯେତେ ଜଲ୍ଦି ପାଚୁଥିବ, ସେଇଟା ବି କଣ୍ଟ୍ରୋଲ ହେଇଯିବ ଟିକେ। ନିଶ୍ଚିତ ତା ଚାହିଁ ଏଇଟା ଟିକେ ଅଧିକା ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଉ ଆମ ଏଇ ବାଡ଼ି ବଗିଚାରେ ଥିବା ଗଛରୁ ହିଁ ଆମେ ସେଇଟା କରିପାରିବା। ବାଡ଼ି ବଗିଚାରେ ଏମିତି ବହୁତ ଗଛ ଅଛି ଯାହାର ଔଷଧୀୟ ଗୁଣ ଅଛି, ଆମେ କିନ୍ତୁ ଜାଣିନାହାନ୍ତି। ସେମିତି କିଛି ଗଛର ପତ୍ର ଆଉ ଫୁଲ ଏଇକୁ ନେଇକି ମୁଁ କରିଛି ଏଇଟା। ଆସନ୍ତୁ ଦେଖିବା କେମିତି ହେଇଛି। ଆଉ ଦେଖିଲା ପରେ ଯଦି ଭଲ ଲାଗିବ, ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନ୍ୟାଚୁରାଲ୍ ପ୍ରଡ଼କ୍ଟ ବନେଇବା ପାଇଁ ପ୍ରଥମେ ମୁଁ ଆମ ବାଡ଼ିରୁ ନେଇ ଆସିଛି କିଛି ମେହେନ୍ଦି ପତ୍ର। ତାକୁ ସବୁ ଦୁଇଁକି ତା ଖାଡ଼ ଗୁଡ଼ା ସବୁ ବାହାର କରିଦେଇଛି। ଆଉ ଖାଲି ଇଏ ପତ୍ର, ପୁରା ଫ୍ରେଶ୍ ପତ୍ର, ଫ୍ରେଶ୍ ପତ୍ର। ତାକୁ ଗୋଟେ ଗ୍ରାଇଣ୍ଡର ଫ୍ରେମ୍ରେ ପୂରେଇ ଦେବି। ତାପରେ ଏଇଟା ରହିଲା ଏଲୋଭେରା। ଏଲୋଭେରାର ଯେଉଁ ୟେଲୋ ପାର୍ଟଟାକୁ କାଟି ଦେଇତେ ହେବ। କାଟି ଦେଇକି ତାପରେ ତାକୁ ଏମିତି ମଝିର ପେଷ୍ଟଟାକୁ କାଢ଼ିବା ପାଇଁ ଏମିତି ଦୁଇ ଫାଳ କରିଦେଲି। କରିଦେଇକି ଗ୍ରାଇଣ୍ଡର ଫ୍ରେମ୍ରେ, ଚାମଚରେ କାଢ଼ିଲେ ହେବ, ମୁଁ ଏଠି ଗ୍ରାଇଣ୍ଡର ଫ୍ରେମ୍ରେ ଏମିତି ଚାଞ୍ଛିଦେବି, ପୁରା ବଢ଼ିଆ ସେ ବାହାରିଗଲା। ଏଇ ଏମିତି ଏଟା ବି ଚୁଟି ପାଇଁ ବହୁତ ଭଲ। ମେହେନ୍ଦି ପତ୍ର ବି ବହୁତ ଭଲ। ଆଉ ଏଟା ଚୁଟିକୁ ସିଲ୍କି ବି କରାଇବ ଆଉ ଷ୍ଟ୍ରଙ୍ଗ ବି କରାଇବ। ଟିକେ କଷ୍ଟ କରିବାଟା, ଟିକେ ଟାଇମ୍ ଦରକାର, କିନ୍ତୁ ଏମିତି କଲେ ଆମେ ବାହାରର ମିଳୁଥିବା ଯେଉଁ କେମିକାଲରୁ ବଞ୍ଚିପାରିବା। ଟିକେ କଷ୍ଟ ଯଦି କରିବା, ବାହାରରୁ ସବୁ ଜିନିଷରେ କେମିକାଲ, କେଉଁଥିରେ କେମିକାଲ ନାହିଁ ବୋଲି କହିବେନି। ଯେକୌଣସି ହେୟାର କଲର୍ କରିବେ ଆଣିକି, ସବୁଥିରେ କେମିକାଲ ମିଶା ହେଇଛି। ଏମିତି କଲେ ଆମେ ଆମ ଚୁଟିକୁ ବି ଯେଉଁ ପାଚିବାରୁ ବଞ୍ଚେଇ ପାରିବା ଆଉ ଝଡ଼ିବାରୁ ବି ବଞ୍ଚେଇ ପାରିବା। ଆଉ ଯେଉଁ ଆମେ ସିଲ୍କି କରିବା ପାଇଁ ଚୁଟି ହେୟାର କଣ୍ଡିସନର ସବୁ ଲଗାଉଛନ୍ତି, ତାକୁ ବି ଲଗେଇବାକୁ ପଡ଼ିବନି। ଇଏ ଗୋଟେ ପତ୍ର ପୁରା ମୁଁ ଦେଇଦେଲି। ତାପରେ ଗୋଟେ ଲେମ୍ବୁ ଗୋଟେ କାଟିକି ତାକୁ ବି ତା ଦେହରେ ଚୁପୁଡ଼ି ଦେବି। ପୁରା ଗୋଟେ ଲେମ୍ବୁ ଦେଇଦେବି। ତାପରେ ବାକି ରହିଲା ମନ୍ଦାର ଫୁଲ। ମନ୍ଦାର ଫୁଲର ଏଇ ଯେଉଁ ଗ୍ରୀନ୍ ପାର୍ଟଟାକୁ ବାହାର କରିଦେଇକି ଦୁଇଟା ମନ୍ଦାର ଫୁଲ ଦେଇଦେବି। ଦୁଇଟା ତିନିଟା ଦେଇଦେଉଛି। ତିନିଟା ମନ୍ଦାର ଫୁଲ, ଦୁଇ ଚାରିଟା ମନ୍ଦାର ପତ୍ର। ତା ଦେହରେ ଚାହିଁଲେ ଆଉ ଟିକେ କଫି ପକେଇ ହେବ, ମୁଁ ପକଉନି। ସେ ଏମିତି ବି ବହୁତ ଭଲ କଲର୍ ହେବ, କିଛି ଦରକାର ନାହିଁ କଫି ପକେଇବା। ଆଉ ଟିକେ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏମିତିଆ ପେଷ୍ଟଟେ ବନେଇକି ମୁଁ ତାକୁ ରାତି ସାରା ଛାଡ଼ିଦେବି, ରେଷ୍ଟ ଦେଇଦେବି। କାଲି ସକାଳେ ମୁଁ ତାକୁ ଲଗେଇବି। ଆମ ବାଡ଼ି ବଗିଚାରେ ଏମିତି ବହୁତ ଔଷଧୀୟ ଗଛ ଅଛି। ଏଇଟା ହେଲା ଭୃଙ୍ଗରାଜ ଗଛ। ସେଇ ଯେଉଁ ପେଷ୍ଟଟା ବନେଇବି, ତା ଦେହରେ ଏଇ ଯେଉଁ ଭୃଙ୍ଗରାଜ ଫୁଲ ଆଉ ଫଳ ପକେଇବି। ଏଇଟା ଏଇ ତା ଫଳ ଆଉ ଏଇଟା ହେଉଛି ଏଇଟା ଫୁଲ। ଭୃଙ୍ଗରାଜ ଫୁଲ ଆଉ ଫଳ ଚୁଟି ପାଇଁ ବହୁତ ବହୁତ ଭଲ। ଆର ଭୃଙ୍ଗରାଜର ବି ତେଲ ତିଆରି ହେଉଛି।
ତିଆରି ହେଇକି ୟୁଜ୍ କରାହେଉଛି ଚୁଟି ପାଇଁ। ମୁଁ ଅଲରେଡ଼ି ବାଟିକି ରଖିଥିଲି, ମୋର ମନେ ନାହିଁ ଭୃଙ୍ଗରାଜ ପକାଇବା ପାଇଁ। ଆଜି ଭୃଙ୍ଗରାଜ ଫୁଲ ପକାଇ ଦେଇକି ତାକୁ ସେ ପେଷ୍ଟଟାକୁ ଆଉ ଥରେ ବାଟିଦେବି। ମା ସବୁ ଲଗେଇ ଦେଉଛନ୍ତି। ନିଜେ ଲଗେଇବା, ମୁଣ୍ଡରେ ଲଗେଇବା ସାଙ୍ଗରେ ହାତରେ ବି ମୁଁ ମେହେନ୍ଦି କରିଦେଲି। ହାତରେ କ'ଣ ହୁଏ, ଯେଉଁ ମୋ ନଖ ଗୁଡ଼ାକ ପ୍ରାୟ ସବୁ ମରିଯାଏ, ଏଇ ସାଇଡ଼ରୁ ସବୁ କଳା ପଡ଼ିଯାଏ। ଏଇ ମେହେନ୍ଦି ପତ୍ରର ରସ ଲାଗିବା ଦ୍ୱାରା ସେଗୁଡ଼ା ସବୁ ଭଲ ହେଇଗଲାଣି। ସେଇଥିପାଇଁ ମୁଁ ନଖରେ ଏଗୁଡ଼ା ଲଗାଉଛି। ଏଇଟା ଗୋଟେ ମେଡ଼ିସିନାଲ କାମ କରୁଛି। ମୁଁ କିଛି ଔଷଧ ଲଗେଇନି, କିନ୍ତୁ ମୋର ସବୁ ନଖ ମରିଥିଲା, କଳା ପଡ଼ିଯାଇଥିଲା, କିନ୍ତୁ ସବୁ ନଖ ଭଲ ହେଇଯାଇଛି। କିନ୍ତୁ ତାକୁ ମାସର 2 ମାସର ଥରେ ଲେଖେଁ ଲଗେଇବାକୁ ପଡ଼ିବ ଆଉ।
ମହାଦେବଙ୍କ ବିନା ଆପଣ ଧ୍ୟାନରେ କେମିତି ବସିପାରିବେ?